ଭାବରେ ଅଭିନନ୍ଦନ ସେ ଜଣାଇଛନ୍ତି ଏବଂ ରଖିଛନ୍ତି। ଏବଂ ଆଜି ଟିକେ ପ୍ରତିଥର ଆମେ ଏଇ କାର୍ଯ୍ୟକ୍ରମରେ ଦର୍ଶକଙ୍କୁ ବସିବା ପାଇଁ ସ୍ଥାନ ଦେବା ଆମକୁ କଷ୍ଟ ହୁଏ ଛୋଟିଆ ପ୍ରେକ୍ଷାଳୟଟି ପାଇଁ। ଖୁବ୍ ବଡ଼ ପ୍ରେକ୍ଷାଳୟ ନୁହେଁ, ଆପଣ ରବୀନ୍ଦ୍ର ମଣ୍ଡପ ଦୁଇ ଗୁଣ। କିନ୍ତୁ ଚଳିତ ଥର ଗୋଟିଏ ଆମ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଟିକେ କୋପ ଦୃଷ୍ଟି ପଡ଼ିଲା ଏସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ। ତେଣୁ ଯେତେ ଆମେ ଆଗୁଆ ଲଗେଇଥିଲୁ, ଯେଉଁ ଫଳକ ଲଗେଇଥିଲୁ ବା ବୋର୍ଡ ଲଗେଇଥିଲୁ ଏ କାର୍ଯ୍ୟକ୍ରମ ହେଉଛି ବୋଲି, ଏସବୁ ବୋର୍ଡ ଗୁଡ଼ିକୁ ସେ ଉଠେଇ ନେଇଗଲେ ଏବଂ ଯେଉଁଥିପାଇଁ ଆମ କାର୍ଯ୍ୟକ୍ରମଟି ହେଉଛି ବୋଲି ଲୋକ ଜାଣିବାର କୌଣସି ଅବକାଶ ରହିଲା ନାହିଁ। ଏବଂ ଆମେ ଜାଣିଲୁ ମଝିରେ ମଝିରେ ଏମିତି ହୁଏ, ସରକାରଙ୍କ ଟିକେ କୋପ ପଡ଼େ ସାଂସ୍କୃତିକ ଅନୁଷ୍ଠାନ ମାନଙ୍କ ଉପରେ ଯେ ଏମାନେ କାହିଁକି କାର୍ଯ୍ୟକ୍ରମ କରୁଛନ୍ତି, ଆମକୁ ପଇସା ଦଉନାହାନ୍ତି। କିନ୍ତୁ ସେ ବୁଝିପାରନ୍ତିନି ଯେ ଏଇ ଅନୁଷ୍ଠାନ ମାନେ ଭଡ଼ା ଦେବା ପାଇଁ ସକ୍ଷମ ହଉନାହାନ୍ତି। ସାମାନ୍ୟ ଭଡ଼ା 6,000 ଟଙ୍କା ଭଡ଼ା ଷ୍ଟେଜଟିର, ୟାଠାରୁ ଶସ୍ତାରେ କୌଣସି ରାଜ୍ୟରେ ଥିବ ବୋଲି ମୁଁ ଭାବେନି। କିନ୍ତୁ ତା ସତ୍ତ୍ୱେ ଏଇ ଭଡ଼ା ଦେବା ଆମକୁ କଷ୍ଟ ହେଇଯାଏ। ଆମେ ଭୁବନେଶ୍ୱର ମ୍ୟୁନିସିପାଲିଟିକୁ କୋଉଠୁ ଭଡ଼ା ଆଣି ଦେବୁ ବୋର୍ଡଟିଏ ଲଗେଇବା ପାଇଁ? ସେମିତି ଥରେ ହେଇଥିଲା 7-8 ବର୍ଷ ତଳେ। ଆମେ ଆଲୋଚନା କଲା ପରେ, ସେତେବେଳେ ଯିଏ ମେୟର ଥିଲେ ଅନନ୍ତ ନାରାୟଣ ଜେନା, ମୋର ବନ୍ଧୁ, ଆମେ ଆଲୋଚନା କଲା ପରେ ସେ ନିର୍ଦ୍ଦେଶ ଦେଲେ ଏବଂ ବନ୍ଦ ହେଇଯାଇଥିଲା। ଏବେ ପୁଣି ଥରେ ଆରମ୍ଭ ହେଲା, ରବୀନ୍ଦ୍ର ମଣ୍ଡପ, ସୂଚନା ଭବନ, ଏଠୁ ବୋର୍ଡ ଗୁଡ଼ିକୁ ସିଜ୍ କରିନେବା। ମୁଁ ବି କଥା ହେଇଥିଲି ମେୟର ମହୋଦୟଙ୍କ ସହିତ, କିନ୍ତୁ ବିଶେଷ କିଛି ଲାଭ ଏପର୍ଯ୍ୟନ୍ତ ହେଇନି। କିନ୍ତୁ ଯାହା ବି ହଉ, ପରବର୍ତ୍ତୀ କଥା କି କ'ଣ ହବ ନ ହବ, କିନ୍ତୁ ସେଥିପାଇଁ ଟିକେ ଆମ ଦର୍ଶକମାନେ ସୂଚନା ପାଇପାରିଲେନି। କିନ୍ତୁ ଆମେ ଏଇଥିପାଇଁ ଖୁସି ଯେ ଏଇ ଯୋଉ କରୋନାର ଭୟାବହତା ପରେ ବା ମହାମାରୀର ଭୟାବହତା ପରେ ଆମେ ପୁଣି ଥରେ ଏକାଠି ହବା, ଏମିତି ଗୋଟେ କାର୍ଯ୍ୟକ୍ରମ କରିପାରିବା, ଏ ଆଶା ଆଶଙ୍କା ଭିତରେ ଆମେ ଥିଲେ।
ଶେଷ ଶ୍ରାବଣ ପୂର୍ବା ପବନ ବହିଯାଏ ମାଝିରେ ଜୋରେ ରାଇ ପରାଣ ଶ୍ୟାମ କି ବୁଝେ ତା ମନ ଜୋରେ ରାଇ ପରାଣ ମାଝି ରେ। ବୃନ୍ଦାବନେ କଳା କାହ୍ନୁ ଖେଳ ଦେଖି ରାଧା ହେଲା ବାଇ ଆପଣାର ବୋଲି ଭାବି ମନେ ମନେ ସେ ଯେ ଗଲା ଧାଇଁ। ବୃନ୍ଦାବନେ କଳା କାହ୍ନୁ ଖେଳ ଦେଖି ରାଧା ହେଲା ବାଇ ଆପଣାର।
ପ୍ରଣାମ। ଜଣେ କିମ୍ବଦନ୍ତୀ ପୁରୁଷ ଆମ ପାଖରେ ଅଛନ୍ତି ଏବଂ ଆମେ ସମସ୍ତେ ଆଜି ତାଙ୍କ ପାଇଁ ଗର୍ବିତ। ଓଡ଼ିଶା ନୁହେଁ, ସାରା ଭାରତବର୍ଷର ସେ ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ। ଏହି ଉପଲକ୍ଷେ ଆମ ପାଖରେ ଅଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବରେଣ୍ୟ ଶ୍ରୀଯୁକ୍ତ ବ୍ରଜକିଶୋର ତ୍ରିପାଠୀ ମହୋଦୟ। ପ୍ରଣବ ଭାଇ ତ ଏ ପରିବାରର ସଦସ୍ୟ, ସମ୍ଭାବନାର ସଦସ୍ୟ, ସେ ଆମ ସମସ୍ତଙ୍କର ମୁରବୀ, ଆମେ ତାଙ୍କୁ ସେଇ ହିସାବରେ ନେଇଥାଏ। ଏବଂ ବନ୍ଧୁ ଲେନିନ ମହାନ୍ତି ଅଛନ୍ତି, ସମ୍ପାଦକ ଉତ୍କଳ ପ୍ରସଙ୍ଗ ଏବଂ ଓଡ଼ିଶା ରିଭ୍ୟୁର, ଏବଂ ଯିଏ ଆଜି ସମ୍ବର୍ଦ୍ଧିତ ହେଉଛନ୍ତି ଶ୍ରୀମତୀ ଇନ୍ଦ୍ରାଣୀ ମିଶ୍ର ମହୋଦୟ ଏବଂ ଆମର ଦୁଇ ଜଣ ଯେଉଁମାନେ ଓଡ଼ିଆଣୀ ହେଇଥିଲେ, ଦୁଇ ଭଉଣୀ ଉପସ୍ଥିତ ଅଛନ୍ତି ଏବଂ ଆପଣମାନେ ସମସ୍ତେ ଯେଉଁମାନେ ପ୍ରଣଵ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, ଦୀର୍ଘ ବର୍ଷ ଧରି 50 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଯିଏ ସଙ୍ଗୀତ ଜଗତକୁ ଆଚ୍ଛାଦିତ କରି ରଖିଛନ୍ତି ଏବଂ ମା ଚଳଚ୍ଚିତ୍ରରୁ ବୋଧେ ଆପଣଙ୍କର ଆରମ୍ଭ ହେଇଥିଲା, ମା ଚଳଚ୍ଚିତ୍ରରୁ ଆରମ୍ଭ କରିଥିଲେ ଏବଂ ସବୁଠାରୁ ବେଶୀ ପ୍ରଚ୍ଛଦପଟ ଗାୟକ ହିସାବରେ ଯଦି କିଏ ଆଜି ପାଇଥାନ୍ତି ଆୱାର୍ଡ, ସେ ହେଉଛନ୍ତି ପ୍ରଣଵ ପଟ୍ଟନାୟକ, ବୋଧେ 7 ଥରରୁ ଅଧିକା ପାଇଛନ୍ତି। ଏବଂ ବହୁତ ବଡ଼ ବଡ଼ ବଲିଉଡର ଶିଳ୍ପୀମାନଙ୍କ ସହିତ ସେ ଗୀତ ଗାଇବାକୁ ସୁଯୋଗ ପାଇଛନ୍ତି। ସେ ସୁଯୋଗ ବୋଧେ ଖୁବ୍ କମ୍ ଓଡ଼ିଆଙ୍କ ଭାଗ୍ୟରେ ଥିବ। ପ୍ରଣବ ଭାଇଙ୍କୁ ଆମେ ଓଡ଼ିଆ ଭିତରେ ବା ଓଡ଼ିଶା ଭିତରେ ସୀମାବଦ୍ଧ ରଖିପାରିବା ନାହିଁ। ସେ ଜଣେ ସର୍ବଭାରତୀୟ ବ୍ୟକ୍ତିତ୍ୱ, କଣ୍ଠଶିଳ୍ପୀ। ଆମେ ଗର୍ବିତ ଯେ ଏଇଭଳି ପ୍ରଥିତଯଶା ବ୍ୟକ୍ତିତ୍ୱ ଓଡ଼ିଶାରେ ଜନ୍ମଗ୍ରହଣ କରିଛନ୍ତି ଏବଂ ତାଙ୍କର ପ୍ରତିଟି ଗୀତ, ପ୍ରତିଟି ସଙ୍ଗୀତ ଆମ ମନରେ, ହୃଦୟରେ ଶିହରଣ ସୃଷ୍ଟି କରିଥାଏ। ଏବଂ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବା ଯେ ସେ ସେମିତି ସୁସ୍ଥ ରୁହନ୍ତୁ, ସେମିତି ଚଳଚଞ୍ଚଳ ରୁହନ୍ତୁ, ସେମିତି କର୍ମଠ ରୁହନ୍ତୁ ଏବଂ ବେଳେବେଳେ ସେ ବି ଗାଆନ୍ତି ବେଳେବେଳେ ଏବଂ ତାଙ୍କର ସ୍ୱରରେ କୌଣସି ପରିବର୍ତ୍ତନ ଆମେ ଏବେ ବି ଲକ୍ଷ୍ୟ କରିପାରିନା। ସେ ଭଗବାନଙ୍କର ପ୍ରଦତ୍ତ ଜଣେ ସବୁକିଛି ହେଇପାରିବ, ତେଣୁ ଭଲ କଣ୍ଠଶିଳ୍ପୀ ହେବା ପାଇଁ, ଭଲ ସ୍ୱର ପାଇଁ ଭଗବାନଙ୍କର ଆଶୀର୍ବାଦ ନଥିଲେ ହେବା ସମ୍ଭବ ନୁହେଁ। ଯେଉଁଟା ପ୍ରଣବ ଭାଇ, ସେ ଭଗବାନଙ୍କର ହେଉଛନ୍ତି ଆଶୀର୍ବାଦ ଆମ ପାଇଁ, ଓଡ଼ିଶା ପାଇଁ ସେ ଆଶୀର୍ବାଦ। ତ ଆଜି ଆମେ ଶ୍ରୀ ଜଗନ୍ନାଥଙ୍କ ପାଖରେ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛେ ସେ ସେମିତି ରୁହନ୍ତୁ ଏବଂ ଆସନ୍ତା ବର୍ଷ ମଧ୍ୟ ଆମେ ଆହୁରି ଭଲ ଭାବରେ ୟାକୁ ପାଳନ କରିବା। ପ୍ରତିବର୍ଷ ଏଇଭଳି ପାଳନ ହଉ ଏବଂ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ରହିଥାଉ ଏବଂ ସେ ଆମ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। କିଛି ଦିନ ତଳେ ଦେଖୁଥିଲୁ ପିଲାମାନଙ୍କର ସଙ୍ଗୀତ କାର୍ଯ୍ୟକ୍ରମରେ କିଭଳି ଭାବରେ ଏତେ ଖୁସି ହେଇଯାଉଥିଲେ ଏବଂ କହୁଥିଲେ ଯେ ଗୋଟିଏ ଗୋଟେ ପ୍ରଣଵ ପଟ୍ଟନାୟକ ସୃଷ୍ଟି ହେଇପାରିବେ, ତାହେଲେ ଯାଇ ମୁଁ ଖୁସି ହେବି। ତା ପ୍ରକୃତରେ ତାଙ୍କର ଆଶୀର୍ବାଦ ପିଲାମାନଙ୍କ ପାଇଁ। ତେଣୁ ମୁଁ ଆଉ ଥରେ ଆପଣଙ୍କୁ ପ୍ରଣିପାତ କରୁଛି, ଆପଣ ଆଶୀର୍ବାଦ କରନ୍ତୁ ଏ ଓଡ଼ିଶା ମାଟିରେ ଆପଣଙ୍କ ଭଳି ପ୍ରଥିତଯଶା ସଙ୍ଗୀତଜ୍ଞ, କଣ୍ଠଶିଳ୍ପୀ ଜନ୍ମ ହୁଅନ୍ତୁ। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ପରେ ଆମେ ପୁଣି ଏକାଠି ହେଇପାରିଛେ ଏବଂ ଆମେ ଭାଗ୍ୟବାନ ଯେ ଆମେ ସବୁ ଏକାଠି ହେଇଛେ, ଆମେ ବଞ୍ଚିଛେ। ମହାମାରୀ ପରେ ବି ଆମେ ବଞ୍ଚିଛେ ଏବଂ ଆମେ ଏକାଠି ହେଇଛେ। ଏଠି ଆମେ ପ୍ରଣଵ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧନା ଜଣାଉଛୁ। ଶ୍ରୀଯୁକ୍ତ ପ୍ରଣଵ କିଶୋର ପଟ୍ଟନାୟକ ନିଜେ ମଧ୍ୟ ଏଥିରେ ଆକ୍ରାନ୍ତ ହେଇଥିଲେ ଏବଂ ଆମର ଅନେକ ବନ୍ଧୁ ପରିଜନ ଆକ୍ରାନ୍ତ ହେଇଛନ୍ତି। ଅନେକ ଲୋକ ଏବେ ବି ଅସୁସ୍ଥ ଅଛନ୍ତି, ଅନେକ ଲୋକ ଆମ ସହିତ ନାହାନ୍ତି। ଆମେ ସମସ୍ତଙ୍କ ନିକଟରେ ନତମସ୍ତକ। କିନ୍ତୁ ଆଜି ଏ କାର୍ଯ୍ୟକ୍ରମଟି କରୁଛେ, ଇଏ ଗୋଟେ ବଡ଼ ଆତ୍ମସନ୍ତୋଷର କଥା। କେତେ ଜଣ ଏଠି ଉପସ୍ଥିତ ଅଛନ୍ତି ସେ ପଛର କଥା। ତ ଯାହା ବି ହଉ, ମୋ ସହିତ ମୋର ବନ୍ଧୁ ଶ୍ରୀଯୁକ୍ତ ଲେନିନ ମହାନ୍ତି ଅଛନ୍ତି, ଯିଏକି କହିଛନ୍ତି ପ୍ରିୟ ଭାଇ ଓଡ଼ିଶା ପ୍ରସଙ୍ଗ, ଉତ୍କଳ ପ୍ରସଙ୍ଗ ଏବଂ ଓଡ଼ିଶା ରିଭ୍ୟୁର ସମ୍ପାଦକ ଅଛନ୍ତି। କିନ୍ତୁ ସିଏ ଗୋଟେ ତାଙ୍କର ବଡ଼ ପରିଚୟ ନୁହେଁ, ବରଂ ବଡ଼ ପରିଚୟ ହେଉଛି ଛାତ୍ର ସମୟରୁ ଥିଲେ ଏବଂ ହଉଥିଲେ ଏବଂ ସେତେବେଳେ ମଧ୍ୟ ନେତୃତ୍ୱ ଦେଇ, କିନ୍ତୁ ବହୁତ ଶ୍ରୀଯୁକ୍ତ ଲେନିନ ମହାନ୍ତିଙ୍କୁ ସେ ଶୁଭେଚ୍ଛା ଜଣାଇବେ ଭାଇ।
ଯେମିତି ଅନେକ ଥର ଭଲ ଗୀତ ଶୁଣିଛି, ସୁନ୍ଦର ଗୀତ ଶୁଣିଛି, ଆଜି ଆମେ ସାମୂହିକ ଭାବେ
ଗୋଟେ ମନ ଖୋଲା ବଡ଼ କରତାଳି ସମ୍ଭାବନା ପାଇଁ, ଗୋଟେ ମନ ଖୋଲା ବଡ଼ କରତାଳି। ଅନୁରୋଧ କରୁଛି, ଦ୍ୱିତୀୟ ସ୍ଥାନରେ ଯିଏ ଅଛନ୍ତି ସୁଶ୍ରୀ ସନାୟା ସୁନୟନା, ସନାୟା ସୁନୟନା, ସେ ମଞ୍ଚକୁ ଆସନ୍ତୁ। ସୁଶ୍ରୀ ସନାୟା ସୁନୟନା। ପ୍ରଥମ ସ୍ଥାନରେ ଅଛନ୍ତି ସୁଶ୍ରୀ ଦିବ୍ୟାଂଶୀ ରାଉତ, ସୁଶ୍ରୀ ଦିବ୍ୟାଂଶୀ ରାଉତ ମଞ୍ଚକୁ ଆସନ୍ତୁ। ରାଉତ।
ଆମେ ଗୋଟେ ଗୋଟେ ଫଳକ ଦେଇ ସମ୍ବର୍ଦ୍ଧିତ କରିବା। ସମସ୍ତେ ଦେଖାଦେଖି କରି ଛିଡ଼ା ହୁଅନ୍ତୁ, ଗୋଟିଏ ସମୂହ ଫଟୋ ନେଇଯିବେ। ସମସ୍ତେ
ଏଇ ଜୀବନଟା ଏକ ନାଟକ।
ଏବେ ଆମେ ଯିବା। ଏହାପରେ ଆମେ ବରିଷ୍ଠ ପର୍ଯ୍ୟାୟକୁ ଯିବା, ଯୁକ୍ତ ଦୁଇର ପ୍ରବେଶ। ଦ୍ୱିତୀୟ ସ୍ଥାନରେ ଅଛନ୍ତି ଶ୍ରୀମତୀ ବନ। ଆପଣ କଣ ତାଳି ମାରିବାକୁ ପାର୍କ ଯାଉଛନ୍ତି, ବିଭିନ୍ନ ଯୋଗ କରୁଛନ୍ତି, କିନ୍ତୁ ଏଠି ତାଳି ମାରୁନାହାନ୍ତି।
ସେ ଶଙ୍କର ସେ ଯବନିକା।
ମୁଁ ଚାହୁଁଛି ଗୋଟିଏ ଛୋଟ ଝିଅଟିଏ ଯିଏ ଆଜି ସର୍ବଭାରତୀୟ ସ୍ତରରେ ନାଁ କରିଛି, ସେ ଏଇ ମଞ୍ଚରେ ପ୍ରଥମ ସଙ୍ଗୀତ ପରିବେଷଣ କରିଥିଲା ଏଇଭଳି ଏକ ପ୍ରତିଯୋଗିତାରେ ବିଜୟୀ ହେଇଛି।
ଯେବେ ପଡ଼ିଯିବ ଫେରିଯିବୁ ଏକା।
ପରବର୍ତ୍ତୀ କାଳରେ ସେ ସର୍ବଭାରତୀୟ ସ୍ତରରେ ନାଁ କରିଛି। ଅନେକ ଛୋଟ ଛୋଟ ପିଲା।
ପ୍ରଣାମ ଜଣାଉଛି। ନମସ୍କାର। ମଞ୍ଚ ଉପରେ ସମସ୍ତଙ୍କୁ ମୋର ପ୍ରଣାମ। ଦେବକନ୍ୟା, ସ୍ମୃତି, ସମ୍ଭାବନା ପରିବାର ପ୍ରତ୍ୟେକଙ୍କୁ ମୁଁ ଧନ୍ୟବାଦ ଦେଉଛି, କାରଣ ଏ ସମ୍ଭାବନା ମୋତେ ବଞ୍ଚେଇକି ରଖିଛି। ଯେଉଁ ଭେରାଇଟି ଟାଇପ୍ ଅଫ୍ ପ୍ରୋଗ୍ରାମ ସମ୍ଭାବନା କରୁଛି, ଆପଣମାନେ ଅନୁମାନ କରିପାରିବେ। ଚମତ୍କାର ପ୍ରୋଗ୍ରାମ ସବୁ ଆୟୋଜନ କରିକି ଆପଣମାନଙ୍କ ସମ୍ମୁଖରେ ଦେଖାହେଉଛି ଆଉ ଆପଣମାନେ ଉପଭୋଗ କରୁଛନ୍ତି, ଦେଖୁଛନ୍ତି। ସବୁଠୁ ଆନନ୍ଦର କଥା ଯେ ଛୋଟ ପିଲାମାନେ ମୋ ଗୀତ ଯେଉଁ ଗାଉଛନ୍ତି, ସେମାନେ ତ ମୋତେ ବଞ୍ଚେଇକି ରଖିଛନ୍ତି, ଆଉ କିଏ? ସେଇମାନେ ମୋତେ ବଞ୍ଚେଇକି ରଖିଛନ୍ତି, ଆଉ କିଛି ଲୋଡ଼ା ନାହିଁ ମୋତେ କିଛି ଦରକାର ନାହିଁ। ମୁଁ ଖାଲି ଏତିକି ମହାପ୍ରଭୁଙ୍କ ଠାରେ ମୋର ଅଳି ପ୍ରାର୍ଥନା ଯେ ସେମାନଙ୍କୁ ମହାପ୍ରଭୁ ଶକ୍ତି, ବଳ, ଜ୍ଞାନ, ବୁଦ୍ଧି ଦିଅନ୍ତୁ ଏବଂ ଜଣେ ମହାନ ଗାୟକ ଗାୟିକା ହେଇକି ଆମ ରାଜ୍ୟରୁ ବାହାରନ୍ତୁ। ଆଜିର ସନ୍ଧ୍ୟା କାର୍ଯ୍ୟକ୍ରମକୁ ଉପଭୋଗ କରିବେ, ଦୟାକରି ଆଶୀର୍ବାଦ କରିବେ ପିଲାମାନଙ୍କୁ, ଏହି ମୋର ଆପଣମାନଙ୍କଠାରେ ଅନୁରୋଧ। ବନ୍ଦେ ଉତ୍କଳ ଜନନୀ। ଇନ୍ଦ୍ରାଣୀ ମିଶ୍ର, ଡାକ ନାଁ ହେଉଛି ରୀତା, ମୟୂରଭଞ୍ଜର ଅତି ଉଚ୍ଚ କୋଟିର ଗାୟିକା। ପିଲାଟି ବେଳୁ ତାଙ୍କ ପରିବାର ସହିତ ମୁଁ ସମ୍ପୃକ୍ତ। ରାଧାକୃଷ୍ଣ ଭଞ୍ଜ, ଶାନ୍ତନୁ ମହାପାତ୍ର, ଜୀବନାନନ୍ଦ ପାଣି, ଗୁରୁକୃଷ୍ଣ ଗୋସ୍ୱାମୀ, ସରୋଜ ପଟ୍ଟନାୟକ, ମହାନ ଏମାନେ ସବୁ। ଏଇମାନଙ୍କର ଅସଂଖ୍ୟ ଗୀତ ଗାଇଛି ଶ୍ରୀମତୀ ଇନ୍ଦ୍ରାଣୀ ମିଶ୍ର। ଆପଣମାନେ ଅନୁମାନ କରିପାରିବେ ସେ ଯେଉଁ ଯେଉଁ ଧରଣର ଗୀତ ପରିବେଷଣ କରୁଛି ଆକାଶବାଣୀ, ସିନେମା, ଟେଲିଭିଜନ ପ୍ରୋଗ୍ରାମରେ। ଆଜି ମୋର ଖାଲି ଏତିକି ଅନୁରୋଧ ଗୀତାକୁ, ସେ 4-5 ଲାଇନ୍ ସେ ଆଜି ପ୍ରୋଗ୍ରାମ ଯଦି ଗାଏ, ଆମେ ବହୁତ ଖୁସି ହବୁ। ତା କଣ୍ଠକୁ ଶୁଣିଲେ। ପଣ୍ଡିତ ଜେ.ଭି.ଏସ୍. ରାଓଙ୍କର ଛାତ୍ରୀ ସେ, ଜଣେ ମହାନ ଜ୍ଞାନୀ ପଣ୍ଡିତଙ୍କର ଛାତ୍ରୀ। ଏବଂ ରାଧାକୃଷ୍ଣ ଭଞ୍ଜ, ଶାନ୍ତନୁ ମହାପାତ୍ର ଯେଉଁ ଧରଣର ଗୀତ ତାକୁ ଶିଖେଇଛନ୍ତି, ଦେଇଛନ୍ତି, ଆଜ୍ଞା ଆପଣ ଅନୁମାନ କରିପାରିବେ। ଈଶ୍ୱର ଆଶୀର୍ବାଦ କରନ୍ତୁ ରୀତାକୁ, ତାର ସ୍ୱାମୀ, ତା ପରିବାର, ତାର ଯେଉଁ ପୁଅ ଅଷ୍ଟ୍ରେଲିଆରେ ଅଛି, ସେ ବହୁତ ଭଲ ଗୀତ ଗାଏ ବୋଲି ମୁଁ ଶୁଣିଲି ଆଜି। ସେ ପରିବାର ପ୍ରତ୍ୟେକଙ୍କୁ ମହାପ୍ରଭୁ ଆଶୀର୍ବାଦ କରନ୍ତୁ, ଏହା ମୋର ପ୍ରାର୍ଥନା।